ରେଲୱେ ସ୍କ୍ରାପ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କଲା ଜିଆରପି ଫୋର୍ସ। ରେଲୱେ ସ୍କ୍ରାପ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କଲା ଜିଆରପି ଫୋର୍ସ, ଅନ୍ୟ ଜଣେ ଫେରାର। କେନ୍ଦୁଝର ନିକଟସ୍ଥ ରେଲୱେ ସ୍କ୍ରାପ ଚୋରି ଅଭିଯୋଗରେ ଆଜି କେନ୍ଦୁଝର ଜିଆରପି ଷ୍ଟାଫ୍ ଚଢ଼ାଉ କରି ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ଗାଁରୁ ବାସୁଦେବ ସାହୁଙ୍କୁ ଗିରଫ କରି କେନ୍ଦୁଝର ନେଇଯାଇଥିବା ଦେଖିବାକୁ ମିଳିଛି। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଆସାମୀ ଫେରାର ହୋଇଯାଇଥିବା ବେଳେ ଗୋଟିଏ ତିନିଚକିଆ ଅଟୋ ଗାଡ଼ି ସମେତ ଚୋରି ସାମଗ୍ରୀ ଲୁହାକୁ ଜବତ କରାଯାଇଛି। ବିଭିନ୍ନ ସମୟରେ ଏଭଳି ସ୍କ୍ରାପ ଚୋରି ଘଟଣା ବଢ଼ୁଥିବା ବେଳେ କବାଡ଼ିଆ ଦୋକାନୀ ପ୍ରତି ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଥିରେ ସାମିଲ ରହିଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।